ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦର୍ଶକ ବନ୍ଧୁ, ଆଜିକାଲି ପ୍ରାୟ ସମସ୍ତେ ଗଣ୍ଠିବାତ ଜନିତ ସମସ୍ୟାରେ ପୀଡ଼ିତ। ଘରେ ଘରେ ଗଣ୍ଠିବାତ ଜନିତ ସମସ୍ୟା ଲୋକଙ୍କଠାରେ। ଏଇ ନିକଟରେ ଆମେ ସମସ୍ତେ ଆର୍ଥରାଇଟିସ୍ ଦିବସ ବି ପାଳନ କରିଛେ। ହେଲେ ଜାଣି ରଖନ୍ତୁ, ଆଣ୍ଠୁଗଣ୍ଠି ଜନିତ ସମସ୍ୟାରୁ ଆପଣ କିପରି ମୁକ୍ତି ପାଇପାରିବେ, କିପରି ହୁଏ ଏହାର ଚିକିତ୍ସା, ବିଶେଷ କରି ଆମ ଖାଦ୍ୟପେୟ ଏବଂ ଜୀବନଶୈଳୀରେ କ'ଣ ସବୁ ପରିବର୍ତ୍ତନର ଆବଶ୍ୟକତା ରହୁଛି, ସେ ସବୁ ନେଇ ଆପଣ ସଠିକ୍ ସମୟରେ ପରାମର୍ଶ ନେବା ବି ଆବଶ୍ୟକ। ବୟସ୍କଙ୍କ ରୋଗ ହିସାବରେ ଗଣାଯାଉଥିଲା ଆର୍ଥରାଇଟିସ୍କୁ, କିନ୍ତୁ ବର୍ତ୍ତମାନ ବି ଆମେ ଦେଖୁଛେ କମ୍ ବୟସର ଲୋକମାନେ ବି ଏମିତି ଆଣ୍ଠୁଗଣ୍ଠି ଜନିତ ସମସ୍ୟାରେ ପୀଡ଼ିତ ହେଉଛି। ୟା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ରହୁଛି କି? ଖାଦ୍ୟପେୟ, ଜୀବନଶୈଳୀ ସହିତ ଏହାର କିଛି ସମ୍ପର୍କ ରହୁଛି କି ନାହିଁ? ଯଦି ଆର୍ଥରାଇଟିସ୍ରେ ଗୋଟେ ଥର ପୀଡ଼ିତ ହେଉଛନ୍ତି, ତା ପରବର୍ତ୍ତୀ ସମୟରେ କିପରି ନିଜକୁ ସୁସ୍ଥ ରଖିପାରିବେ? ସର୍ଜରୀ ହିଁ କେବଳ ଗୋଟିଏ ଏହାର ମାଧ୍ୟମ ରହୁଛି ନା ଅନ୍ୟ କିଛି ବି ଉପାୟ ଅଛି ନିଜକୁ ମୁକ୍ତ ରଖିବା ପାଇଁ, ସୁସ୍ଥ ରଖିବା ପାଇଁ? ତା ସହିତ ଗୋଟିଏ ଥର ଆପଣଙ୍କର ଅପରେସନ୍ ହୋଇଗଲା କିମ୍ବା ସଠିକ୍ ଚିକିତ୍ସା ପଦ୍ଧତି ଆପଣ ଅବଲମ୍ବନ କଲେ, ପରବର୍ତ୍ତୀ ସମୟରେ ଆପଣ କେଉଁ କେଉଁ ଦିଗ ପ୍ରତି ଯତ୍ନବାନ ହେବେ, ସେ ସବୁ ନେଇ ଆପଣ ଜାଣି ରଖିବା ନିହାତି ଆବଶ୍ୟକ। ବିଶେଷ କରି ଆପଣ କେମିତି ଜାଣିବେ, ପ୍ରଥମେ ଜାଣିବେ କେମିତି ଆପଣ ଆର୍ଥରାଇଟିସ୍ କିମ୍ବା ଗଣ୍ଠିବାତ ଜନିତ କୌଣସି ସମସ୍ୟାରେ ପୀଡ଼ିତ ହୋଇଛନ୍ତି ବୋଲି, ତା ପଛର କାରଣ କ'ଣ, ଏସବୁ ନେଇ ଅଧିକ ଆଲୋଚନା କରିବା। ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ ମୋ ସହିତ ଅଛନ୍ତି ଡାକ୍ତର ଉଦୟନ ଦାସ। ଡାକ୍ତର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆମେ ଆର୍ଥରାଇଟିସ୍ ଉପରେ କଥା ହେଉଛେ, ଆର୍ଥରାଇଟିସ୍ ସମସ୍ୟାଟି କ'ଣ, କାହିଁକି ହୁଏ ଏ ସମସ୍ୟା, ପ୍ରଥମେ ସେ ନେଇ ଦର୍ଶକଙ୍କୁ କୁହନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ। ଆର୍ଥରାଇଟିସ୍ ଯେମିତିକି ଏଇଟା ଗୋଟେ ଗ୍ରୀକ୍ ଶବ୍ଦ, arthritis disease of the joint, arthro ମାନେ ଜଏଣ୍ଟ ଆଉ ଆଇଟିସ୍ ମାନେ ଇନଫ୍ଲାମେସନ୍। ତ ବେସିକାଲି ହୁଏ କ'ଣ, ଜଏଣ୍ଟର ଇନଫ୍ଲାମେସନ୍ ହୁଏ। ଆମର ଦେହରେ ବହୁତ ଜଏଣ୍ଟସ୍ ଅଛି ସବୁ, ଏଇଥିରୁ କିନ୍ତୁ ବେଶୀ ଆଣ୍ଠୁ ଜଏଣ୍ଟ ଇନଭଲ୍ଭ ହୁଏ ଆଉ ହିପ୍ ଜଏଣ୍ଟ ଇନଭଲ୍ଭ ହୁଏ, ତାପରେ ଅନ୍ୟ ଜଏଣ୍ଟ ମଧ୍ୟ ଇନଭଲ୍ଭ ହୁଏ। ତ ହୁଏ କ'ଣ, basically due to any cause, ଯେଉଁଟାକି ଆମେ ଆଗକୁ ଡିସ୍କସନ୍ କରିବା, due to any cause joint ଯେଉଁଥିରେ ତିଆରି ହେଇଥାଏ, ଯେମିତିକି ବୋନ୍, କାର୍ଟଲେଜ୍ ଆଉ ସାଇନୋଭିୟମ୍, ଏଇ ସବୁ ଗୁଡ଼ାଏ ଇନଫ୍ଲାମେସନ୍ ହୁଏ। ଭିତରେ ସେଇଟା ପୋଡ଼ା ଜଳ ହୁଏ। ଦେଖିବେ ଆପଣ ଯେମିତି ଦେଖିଥିବେ, ଯେମିତିକି ଆମର ସ୍କିନ୍ରେ କିଛି ମାନେ ଆବ୍ରାଜନ୍ ହେଇଗଲେ, କଟ୍ ହେଇଗଲେ, ଯେମିତିକି ଗୋଟେ ଇନଫ୍ଲାମେସନ୍ ହୁଏ, ଠିକ୍ ସେମିତି ଇନଫ୍ଲାମେସନ୍ ଅଲମୋଷ୍ଟ ସେଇ ପ୍ରୋସେସ୍ ଗୋଟେ ଜଏଣ୍ଟ ଭିତରେ ମଧ୍ୟ ହେଇଥାଏ, ଯେଉଁଥିପାଇଁ ମଣିଷକୁ ପେନ୍ ହୁଏ। ଦେଖିବେ ଆପଣ ପ୍ରାୟ ଆର୍ଥରାଇଟିସ୍ର ପେସେଣ୍ଟ ଗୋଟେ କମ୍ପ୍ଲେନ୍ ବହୁତ କରନ୍ତି, କିନ୍ତୁ ଏଣ୍ଡରେ ଗୋଟେ ସବୁଠୁ ମୁଖ୍ୟ କମ୍ପ୍ଲେନ୍ ଥାଏ, ସେଟା ହେଲା ପେନ୍। ତାଙ୍କୁ କାଟେ, ଯନ୍ତ୍ରଣା ହୁଏ, ପେନ୍ ଗୋଟେ କମ୍ପ୍ଲେନ୍ ଥାଏ। ନେକ୍ସଟ କମ୍ପ୍ଲେନ୍ ଥାଏ ସ୍ୱେଲିଂର, ସେଟା ଫୁଲେ, ସେଇ ଜାଗାଟା ଫୁଲେ ତାଙ୍କର। ଆଉ ବେସିକାଲି ନୀତିଦିନ କାର୍ଯ୍ୟକଳାପ କଲାବେଳକୁ ତାଙ୍କୁ ବହୁତ ଅସୁବିଧା ହୁଏ। ଇନିସିଆଲି ସେଇ ପେନ୍ଟା ଟିକେ ଟିକେ ହେଇଥାଏ, କିଛି ଗୋଟେ କାମ କଲେ ହୁଏ, କିନ୍ତୁ ଗ୍ରାଜୁଆଲି ରେଷ୍ଟ ପେନ୍କୁ ପରିଣତ ହେଇଯାଏ, କାହିଁକିନା ବସିଥିବା ସମୟରେ ବି ସେମାନେ ଆଣ୍ଠୁଗଣ୍ଠିକୁ ଧରି ପକାନ୍ତି। ତ ଧୀରେ ଧୀରେ ସେଇଟା ବଢ଼ି ଚାଲେ। ଏମିତି ନାହିଁ ଯେ ଫର୍ଷ୍ଟରୁ ହିଁ ସେଇଟା ବହୁତ ପେନ୍ ହୁଏ। ଯେତେବେଳେ ଧୀରେ ଧୀରେ ଟିକେ ଟିକେ ଷ୍ଟାର୍ଟ ହେଇଥାଏ, ସେଇ ଟାଇମ୍ରୁ ହିଁ ଚିକିତ୍ସା ନେବାଟା ଉଚିତ।
ନିହାତି। ଆପଣ ତ ଲକ୍ଷଣ ନେଇକି ସାର୍ କହିଲେ, କିନ୍ତୁ ୟା ପଛର କାରଣ କ'ଣ ରହୁଛି? କେବଳ ବୟସାଧିକ୍ୟ ଗୋଟେ ସମସ୍ୟା କିମ୍ବା ଗୋଟେ କାରଣ ରହୁଛି ନା ଅନ୍ୟ କିଛି ବି କାରଣ ରହୁଛି?
ଡିପେଣ୍ଡ କରୁଛି କି କେଉଁ ଆର୍ଥରାଇଟିସ୍ ହେଉଛି। ସେମିତି ବହିରେ ତ ବହୁତ ପ୍ରକାର ଆର୍ଥରାଇଟିସ୍ ମେନସନ୍ ହେଇଛି, କିନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ ମୁଁ ତାକୁ ପୁରା ସିମ୍ପ୍ଲିଫାଏ କରିଦେଉଛି। ଦୁଇଟା କାରଣ, ଗୋଟେ ହେଉଛି ଇନଫ୍ଲାମେଟରୀ କଜ୍, ଯେଉଁଥିରେ କି ଇନଫ୍ଲାମେସନ୍ ହୁଏ, ସେଇଥିରେ କିଛି ଗୋଟେ କେମିକାଲ ଏଜେଣ୍ଟସ୍ ଇନଭଲ୍ଭ ଥାନ୍ତି ଯେଉଁଟାକି ଜଏଣ୍ଟକୁ ଡ୍ୟାମେଜ୍ କରନ୍ତି। ସେକେଣ୍ଡ ଟାଇପ୍ ଯେଉଁଟାକି ସବୁଠୁ ବେଶୀ କମନ୍ ଦେଖାଯାଏ ଇଣ୍ଡିଆରେ, ସେଇଟା ହେଉଛି ଅଷ୍ଟିଓ ଆର୍ଥରାଇଟିସ୍, ଯେଉଁଟାକି ଆପଣ ବୟସ ଜନିତ ମଧ୍ୟ କହିପାରିବେ, ଯେଉଁଥିରେ କି ଡେଷ୍ଟ୍ରକ୍ସନ୍ ଆଗ ଡେଷ୍ଟ୍ରକ୍ସନ୍ ହୁଏ, ତାପରେ ଇନଫ୍ଲାମେସନ୍ଟି ହୁଏ। ତେଣୁ ଯଦି ଇନଫ୍ଲାମେଟରୀ ଆର୍ଥରାଇଟିସ୍, ଯେଉଁଟାକି ବେଶୀ କମନଲି ଯେଉଁଟାକି ରିଉମାଟଏଡ୍ ଆର୍ଥରାଇଟିସ୍ ଆମେ କହୁ ରିଉମାଟଏଡ୍ ଆର୍ଥରାଇଟିସ୍, ସେ ତାର କାରଣ ସେମିତି କିଛି ନଥାଏ, ମୋଷ୍ଟଲି ସେଇଟା ଜେନେଟିକ୍ ଥାଏ। ସ୍ତ୍ରୀ ଲୋକମାନଙ୍କ ଭିତରେ ଓମେନ୍ ଆର୍ ମୋର୍ ଆଫେକ୍ଟେଡ୍, 20ରୁ 50 ବର୍ଷ ଭିତରେ ସ୍ତ୍ରୀ ଲୋକମାନେ ଆଫେକ୍ଟେଡ୍ ହୁଅନ୍ତି। It is mostly genetic. ତେଣୁ ଜେନେଟିକ୍ ଅର୍ଥ mostly auto immune. Auto immune in the sense କ'ଣ କି ଆମର ଯେଉଁ ଇମ୍ୟୁନ୍ ସିଷ୍ଟମ୍ ଅଛି, ଯେଉଁ ପ୍ରତିରୋଧକ ପ୍ରଣାଳୀ ଅଛି, ସେଇଟା କ'ଣ କରେ କି ଜଏଣ୍ଟ ଅଗେନଷ୍ଟରେ କାମ କରିବା ଷ୍ଟାର୍ଟ କରେ, ତାକୁ ଫରେନ୍ ବୋଲି ସେ କନସିଡର କରେ, କିଛି ଗୋଟେ ବାହାର ଜିନିଷ ବୋଲି କନସିଡର କରେ due to some genetic error.
ରୋଗ ପ୍ରତିରୋଧକ ଶକ୍ତି ଯାହା ଅଛି।
ସେଇ ଜାଗାରେ କଜ୍ ଏଇ ଇମ୍ୟୁନ୍ ସିଷ୍ଟମ୍ ଥାଏ, ଇନଫ୍ଲାମେଟରୀ ମେଡିଏଟର୍ସ ଆମେ ତାକୁ କହୁ, ସେମାନେ କ'ଣ କରନ୍ତି? ଜଏଣ୍ଟକୁ ଆଟାକ୍ କରନ୍ତି। ଜଏଣ୍ଟକୁ ଆଟାକ୍ କରିବା ଫଳରେ ଜଏଣ୍ଟରେ ଯୋଉଟା ଜଏଣ୍ଟ ତିଆରି କରେ, ଯେମିତିକି କାର୍ଟିଲେଜ୍ ହଉ କି ସାଇନୋଭିୟମ୍ ହଉ କିମ୍ବା ତା ଚାରିପଟ ମସଲ୍ ହଉ, ସବୁକୁ ଆଫେକ୍ଟ କରେ। ତ ସେଇଟା କାରଣ ହେଉଛି କିଛି ପର୍ଟିକୁଲାର ଜେନେଟିକ୍ ପ୍ରୋବ୍ଲେମ୍। ଯେଉଁଟା ଅଷ୍ଟିଓଆର୍ଥ୍ରାଇଟିସ୍ ଥାଏ ଯେଉଁଟା, ସେଇଟାର କାରଣ ଆଇଦର ବୟସ ହେଇପାରେ କିମ୍ବା ମଣିଷର ୱେଟ୍ ହେଇପାରେ। ଯଦି ବହୁତ ୱେଟ୍ ଅଛି, ତାହେଲେ ମଧ୍ୟ ଆଣ୍ଠୁ ଉପରେ ପ୍ରେସର ପଡ଼େ, ହିପ୍ ଉପରେ ପ୍ରେସର ପଡ଼େ, ସେଇଟା ମଧ୍ୟ ହେଇପାରେ, କିମ୍ବା ଲାଇଫଷ୍ଟାଇଲ୍ ମଧ୍ୟ ହେଇପାରେ। ଲାଇଫଷ୍ଟାଇଲ୍ ମଧ୍ୟ ମାନେ ଆମର ଇଣ୍ଡିଆନ୍ସ ମାନଙ୍କ ଦେଖିଥିବେ, ପ୍ରାୟ ତଳେ ବସିକି କାମ କରିବାର ଅଭ୍ୟାସ ଅଛି। ତେଣୁ ବହୁତ ବର୍ଷ ଧରିକି ଯଦି ଆମେ ତଳେ ବସିକି ଉଠା, ତଳେ ବସା ଉଠା କିମ୍ବା ଯେଉଁ ଆମେ ଇଣ୍ଡିଆନ୍ ଲାଟ୍ରିନ୍ ଯେଉଁ ୟୁଜ୍ କରୁ, ଯଦି ବାରମ୍ବାର ୟା ଉପରେ ପ୍ରେସର ପଡ଼େ, ମାଇକ୍ରୋ ଇଞ୍ଜୁରି ହେଇ ଧୀରେ ଧୀରେ ଇଞ୍ଜୁରି ହେଇକି ସେଇଟା ଅଷ୍ଟିଓଆର୍ଥ୍ରାଇଟିସ୍କୁ ପରିଣତ ହୁଏ। ଅର୍ ଅଦରୱାଇଜ୍ ଯଦି ଆଗରୁ କିଛି ଗୋଟେ ଇଞ୍ଜୁରି ହେଇଛି, ଲିଗାମେଣ୍ଟ ଇଞ୍ଜୁରି ହେଇଛି କିମ୍ବା କିଛି ଫ୍ରାକ୍ଚର ହେଇଛି, ସେଇଟା ଆଣ୍ଠୁକୁ ଅନଷ୍ଟେବଲ୍ କରିଦିଏ, ଅସ୍ଥିର କରିଦିଏ। ଅସ୍ଥିର କରିବା ଫଳରେ ଆମର ଗଣ୍ଠି ଭିତରେ ଇରୋଜନ୍ ହୁଏ। ଯେମିତିକି ଆପଣ ରୋଡ଼ରେ ଦେଖିଥିବେ, ରୋଡ଼ରେ ଯେମିତି ଖାଲ ଢିପ ହେଇଯାଏ ରୋଡ଼ରେ, ବେଶୀ ଯଦି ବଡ଼ ବଡ଼ ଭେହିକଲ୍ସ ଯିବା ଆସିବା କଲା ରୋଡ଼ ଉପରେ, ଯେମିତି ଖାଲ ଢିପ ହେଇକି ଧୀରେ ଧୀରେ ସେଇଟା ଇରୋଡ଼ ହୁଏ, ସରି ଆସେ, ଠିକ୍ ସେମିତି ଆଣ୍ଠୁ ମାନେ ଜଏଣ୍ଟ ଭିତରେ ମଧ୍ୟ ସେଇ ପ୍ରକ୍ରିୟାଟି ହୁଏ।
ଘଷି ହେଇଯାଏ ଆଣ୍ଠୁ ଯାହାକୁ କୁହାଯାଏ।
ଘଷି ହେଇଯାଏ, ବହୁତ ଓଭର ୟୁଜ୍ ହେଇଯାଏ, ଆପଣ କହିପାରିବେ ତାକୁ ଆପଣ।
ନିହାତି। ସାର୍, ଆପଣ ଗୋଟିଏ କଥା କହିଲେ ବଂଶଗତ, ଆଉ ଗୋଟେ ହେଉଛି ବୟସାଧିକ୍ୟ। ଆମେ ପ୍ରାୟତଃ ଦେଖିବାକୁ ବର୍ତ୍ତମାନ ପାଉଛୁ, ଆଗରୁ ତ ଓଲ୍ଡ ଏଜ୍ ଡିଜିଜ୍ ହିସାବରେ ୟାକୁ କାଲକୁଲେଟ୍ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ପ୍ରାୟତଃ ୟଙ୍ଗଷ୍ଟରଙ୍କ ଠାରେ ବି ଆର୍ଥରାଇଟିସ୍ ଦେଖିବାକୁ ମିଳିଲାଣି। ଆପଣ ଅଷ୍ଟିଓ ଆର୍ଥରାଇଟିସ୍ ନ କହିପାରନ୍ତି, କିନ୍ତୁ ଆର୍ଥରାଇଟିସ୍ର ସିମ୍ପଟମ୍ ସେମାନଙ୍କ ଭିତରେ ବି ଦେଖିବାକୁ ମିଳିଲାଣି। କ'ଣ ତା ପଛରେ ଏ ଆମର ଯେଉଁ ଚେଞ୍ଜ ରହୁଛି ଲାଇଫଷ୍ଟାଇଲରେ, ଯେମିତି ଚେଞ୍ଜ ରହୁଛି ଖାଇବା ପିଇବା ଏପଟ ସେପଟ, ମେଦବହୁଳତା, ଏସବୁ ଗୋଟେ କାରଣ ହେଇପାରେ?
କାରଣ ହେଇପାରେ ନୁହଁ, ଏଇଟା ହିଁ ମୋଷ୍ଟଲି କାରଣ ରହୁଛି। ଦେଖନ୍ତୁ, ଅଷ୍ଟିଓଆର୍ଥ୍ରାଇଟିସ୍ ଟର୍ମଟି ଯେତେବେଳେ ଉଦ୍ଭାବନ ହେଲା, ସେତେବେଳେ ଅଧିକ ବୟସ୍କ ଲୋକମାନଙ୍କ ଭିତରେ ହେଉଥିଲା। ସେଥିପାଇଁ ଯିଏ ଉଦ୍ଭାବନ କଲେ, ସିଏ ତାକୁ ଅଷ୍ଟିଓଆର୍ଥ୍ରାଇଟିସ୍ ଏଜ୍ ରିଲେଟେଡ୍ ଡିଜିଜ୍ ମଧ୍ୟ କହିଲେ। କିନ୍ତୁ ସେତେବେଳେ ଲୋକମାନଙ୍କର ଡାଏଟ୍ ଟିକେ ବେଟର ଥିଲା ଆଉ ଲୋକମାନେ ବେଶୀ ଆକ୍ଟିଭ ଥିଲେ। ଦେଖନ୍ତୁ, ମୁଁ ଯେଉଁ କହିଲି ଅଧିକ ମାନେ ଅଧିକ ଜଏଣ୍ଟ ଉପରେ ଲୋଡ୍ ପଡ଼ିଲେ ହୁଏ, ସେଇଟା ତ ଗୋଟେ କାରଣ ରହୁଛି। ପ୍ଲସ୍ ଯଦି ଆପଣଙ୍କର ମସଲ୍ସ, ଯଦି ଆଣ୍ଠୁ ମାନେ ଗଣ୍ଠି ଚାରିପଟ ମସଲ୍ସ ଯଦି ସଫିସିଏଣ୍ଟଲି ଷ୍ଟ୍ରଙ୍ଗ ନାହିଁ ଆଉ ଆପଣ ସେଇ କାମ କରୁଛନ୍ତି, ତଥାପି ମଧ୍ୟ ପ୍ରେସର ପଡ଼ିବ। କାହିଁକିନା ଯେଉଁ ମସଲ୍ ଯେଉଁ ପ୍ରେସରଟି ନେଇଯାଏ, ସିଏ ଆଉ ନେଇପାରୁନି, ମସଲ୍ଟି ୱିକ୍ ହେଇଯାଏ। ୱିକ୍ କେଉଁ ଜାଗାରେ ହୁଏ? ଯେତେବେଳେ ଆମେ ବହୁତ ସିଟିଂ ଜବ୍ କରୁ, ଖାଲି ବସିକି ରହିଥାଉ, ଆଣ୍ଠୁର କିଛି ବ୍ୟାୟାମ କରିବାନି କି ଜଏଣ୍ଟ ଚାରିପଟ ମସଲ୍କୁ ଯଦି ଷ୍ଟ୍ରଙ୍ଗ କରିବାନି, ଆଉ ସେଇଟା ମଧ୍ୟ କାରଣ ହେଇପାରେ। ୱିକ୍ ମସଲ୍ ମଧ୍ୟ ଗୋଟେ କାରଣ ହେଇପାରେ। କପଲ୍ଡ ୱିଥ୍ ଡାଏଟ୍। ଯଦି ଆମର ଡାଏଟ୍ରେ ଯଦି ବେଶୀ ଆପଣଙ୍କର କାର୍ବୋହାଇଡ୍ରେଟ୍ ରହୁଛି, ଫ୍ୟାଟ୍ ରହୁଛି, ଯେଉଁଟାକି ଜଷ୍ଟ ଏନର୍ଜି ଷ୍ଟୋରେଜରେ ହିଁ ଆମକୁ କାମ ଦିଏ, ସେଥିରେ କିଛି ମସଲ୍ ବିଲ୍ଡଅପ୍ ହୁଏନି କି କିଛି ଆପଣଙ୍କୁ ଇମିଡ଼ିଏଟ୍ ଷ୍ଟ୍ରକ୍ଚରାଲ ବେନିଫିଟ୍ସ କିଛି ଦିଏନି, ଯଦି ସେଇଟା ଆମେ ବେଶୀ ଖାଉଛେ, ତାହେଲେ ମଧ୍ୟ ସେଇଟା ହେଇପାରେ। କାହିଁକିନା ମସଲ୍କୁ ସେଇଟା ୱିକ୍ କରିଦିଏ। ଆପଣ amount of protein, vitamin D, calcium ଏଇଟା ହିଁ କମ୍ ନେଉଛନ୍ତି। ତ obviously both of them are interrelated ଅଛି ଦୁଇ ଜଣ ଯାକ।
ଆଚ୍ଛା, ଗଣ୍ଠିରେ ସମସ୍ୟା ଦେଖାଦେଲା, ସେଇଟା ବୁଝି ହେଉଛି, ସେଟା ଆର୍ଥରାଇଟିସ୍ ହିସାବରେ ଆପଣ କାଟାଗୋରାଇଜ୍ କରିଦେଉଛନ୍ତି। କିନ୍ତୁ ଯଦି ଅନ୍ୟ ଶରୀରର ଅନ୍ୟ କୌଣସି ଅଙ୍ଗକୁ ଏମିତି କିଛି ସମସ୍ୟା ଦେଖାଦେବାର କିଛି ଚାନ୍ସ ରହୁଛି କି? ୱାନ୍ସ ଟ୍ରିଟମେଣ୍ଟ ପ୍ରୋସେସ୍ ଅଛି, କିନ୍ତୁ ଅନ୍ୟ ଅଙ୍ଗ ବି ଆଫେକ୍ଟ ହେଉଛି ୟା ଦ୍ୱାରା?
ଡାଇରେକ୍ଟଲି ତ ମୁଁ କହିବିନି ଆଫେକ୍ଟେଡ୍ ହେଉଛି ବୋଲି। ଯଦି ସେଟା ଅଷ୍ଟିଓଆର୍ଥ୍ରାଇଟିସ୍, ସେଟା ଗୋଟେ ପର୍ଟିକୁଲାର ଜଏଣ୍ଟକୁ ହିଁ ସୀମିତ ରହେ। ଅନ୍ୟ ଜଏଣ୍ଟ ଆଫେକ୍ଟେଡ୍ ହେବା କଥା ନୁହଁ କି ଅନ୍ୟ କୌଣସି ଅଙ୍ଗ ବି ଆଫେକ୍ଟେଡ୍ ହେବା କଥା ନୁହଁ। କିନ୍ତୁ ଧରିନିଅନ୍ତୁ ଜଣଙ୍କର ଡାଇବେଟିସ୍ ଅଛି, ଅଲରେଡ଼ି ତାଙ୍କର କିଡନୀଟି କମ୍ପ୍ରମାଇଜ ହେଇକି ଅଛି, ତା ଉପରେ ସିଏ ଡକ୍ଟର ପରାମର୍ଶରେ ନ ନେଇକି ଯଦି ବହୁତ ଗୁଡ଼ାଏ ପେନ୍ କିଲର ମେଡ଼ିସିନ ଖାଇବା ଷ୍ଟାର୍ଟ କଲେ, ତାହେଲେ ଡେଫିନେଟଲି ତାଙ୍କର କିଡନିଜ୍ ଫେଲୁଅର୍ ହେବା ଚାନ୍ସେସ୍ ଅଛି, ଯେଉଁଟାକି ମ୍ୟାକ୍ସିମମ୍ କିଡନୀ ଫେଲୁଅର୍ ଏଇ ଆନାଲଜେସିକ୍ ନେଫ୍ରୋପାଥି ହିଁ ରହୁଛି, ପେନ୍ କିଲର ରିଲେଟେଡ୍ ନେଫ୍ରୋପାଥି ରହୁଛି। ତ ଡାଇରେକ୍ଟଲି ତ ନୁହଁ, ଇନଡାଇରେକ୍ଟଲି ଅଷ୍ଟିଓଆର୍ଥ୍ରାଇଟିସ୍ରେ କିଡନୀ ଆଫେକ୍ଟେଡ୍ ହେଇପାରେ ଡ୍ୟୁ ଟୁ ଡ୍ରଗ୍ସ। କିନ୍ତୁ ଯଦି ରିଉମାଟଏଡ୍ ଆର୍ଥ୍ରାଇଟିସ୍ ମଲ୍ଟି ସିଷ୍ଟମ୍ ହେଇଥିବ କିମ୍ବା ଯଦି ଲୁପସ୍, ଆପଣ ଶୁଣିଥିବେ ଲୁପସ୍ ଆର୍ଥ୍ରାଇଟିସ୍, ଯଦି ଲୁପସ୍ ଆର୍ଥ୍ରାଇଟିସ୍ ହେଇଛି, ତାହେଲେ ସେଟା ତ ଏମିତିରେ ମଲ୍ଟି ସିଷ୍ଟମ୍ ଡିସଅର୍ଡର। ଯେଉଁ ଇମ୍ୟୁନ୍ ସିଷ୍ଟମ୍ ଜଏଣ୍ଟ ଅଗେନ୍ଷ୍ଟରେ କାମ କରୁଛି, ସେଇ immune system kidney, liver, heart ସମସ୍ତଙ୍କ ଅଗେନ୍ଷ୍ଟରେ ବି କାମ କରିବା ଷ୍ଟାର୍ଟ କରିବ। But that is very rare. ସେଟା ଏତେ ସବୁ ଲୋକଙ୍କୁ ହୁଏନି, ବହୁତ କମ୍ କ୍ୱଚିତ ଲୋକଙ୍କୁ ହୁଏ ସେଇଟା।
ଆଜ୍ଞା, ତାହେଲେ ଯେଉଁମାନେ ସବୁ କୋମର୍ବିଡ୍ କେସ୍ ଦେଇକି ଗତି କରୁଛନ୍ତି କିମ୍ବା କୋମର୍ବିଡ୍ ଷ୍ଟେଜ୍ ଯେଉଁମାନଙ୍କର ଅଛି, ଆପଣ ଡାଇବେଟିସ୍ କଥା କହିଲେ, ଯଦି ସେଥିରେ ଆମେ ଟିକେ ଯୋଡ଼ିଦେବା ହାଇ ବିପି ଯେଉଁମାନଙ୍କର ଅଛି କିମ୍ବା ଅଧିକ ଥାଇରଏଡ୍ ଜନିତ ସମସ୍ୟା ସେମାନେ ଭୋଗ କରୁଛନ୍ତି କିମ୍ବା ୱେଟ୍ ଗୋଟେ ମେଜର ଇସ୍ୟୁ ହେଇପାରେ, କୋମର୍ବିଡ୍ ଇସ୍ୟୁରେ ଯେଉଁମାନେ ଅଛନ୍ତି, କେସ୍ରେ ଯେଉଁମାନେ ବର୍ତ୍ତମାନ ସଫର କରୁଛନ୍ତି, ତ ସେମାନଙ୍କ କେସ୍ରେ ବି ଆମେ ଏମିତି କିଛି ସ୍ଥିତି ଦେଖିବାକୁ ପାଇପାରେ?
ମାନେ ଅର୍ଗାନ ସିଷ୍ଟମ ଆଫେକ୍ଟେଡ ହେବାର? ହଁ, ଅବଭିୟସଲି, କାହିଁକିନା ଯେଉଁମାନଙ୍କ କୋମର୍ବିଡ୍ କଣ୍ଡିସନ ଥାଏ ଆଉ ତାଙ୍କ ପେନ୍ ବି ହେଉଥାଏ, ସେମାନେ କିଛି ଗୋଟେ ବାଟରେ ପେନ୍ଟାକୁ ରିଲିଭ୍ କରିବାକୁ ଚେଷ୍ଟା କରନ୍ତି। ଆଉ ଓଡ଼ିଶାରେ କି ଇଣ୍ଡିଆରେ ବହୁତ ଦେଖାଯାଇଛି ଯେ ନନ୍ ପ୍ରେସକ୍ରିପସନ୍ ଡ୍ରଗ୍ସ ଏମିତି ମେଡ଼ିସିନ ଦୋକାନରେ ଯାଇକି ଜଷ୍ଟ ପଚାରି ଖାଇଦେବା ଅଭ୍ୟାସ ଲୋକଙ୍କର ବହୁତ ଅଛି। ତ ଏଇସବୁ କଣ୍ଡିସନରେ ସେମାନେ ନିରନ୍ତର ମେଡ଼ିସିନ ଖାଇ ଚାଲୁଥିବେ, ଏ ଡରିକି କାଳେ ମେଡ଼ିସିନ, କାଳେ ଡକ୍ଟରକୁ ଦେଖିବାକୁ ପଡ଼ିବ। ଏଇସବୁଥିରେ ତାଙ୍କର ଏକ ତ ଯେଉଁମାନେ ହାଇ ବିପି ଅଛି ସେମାନଙ୍କ ବିପି ବଢ଼ିଯିବ, ଯେଉଁମାନଙ୍କର କିଡନୀ ସମସ୍ୟା ଅଛି ସେଟା ଆହୁରି ଯେଉଁ ବେଶୀ ଆଗ୍ରେଭେଟ୍ କରିଯିବ, ଯେଉଁମାନେ ଷ୍ଟିରଏଡ୍ ନେଇଯାଉଛନ୍ତି ତାଙ୍କର ତ ସବୁଯାକ ସିଷ୍ଟମ୍ ଆଫେକ୍ଟ କରିବା ଷ୍ଟାର୍ଟ କରିବ, ଯେତେକି ଆମେ ଷ୍ଟିରଏଡ୍ ଯଦି ବହୁତ ଲମ୍ବା 4-5 ମାସ ଧରିକି ଯଦି ନେଲେ, ତ ଅବଭିୟସଲି ସେଟା ଆଫେକ୍ଟ କରୁଛି ଆଉ ଆଗକୁ ବି କରିବ ଯଦି ଆୱେରନେସ୍ ଠିକ୍ସେ ଯଦି କ୍ରିଏଟ୍ ନ ହୁଏ ଯଦି।
ବିଲକୁଲ। ଡାକ୍ତର ଦାସ, ଆମେ ଯେତେବେଳେ ରୋଗୀଙ୍କୁ ଦେଖୁ, ଯାଆନ୍ତି ଆପଣଙ୍କ ପାଖକୁ କିମ୍ବା ପ୍ରପର ଆଡଭାଇସ୍ ପାଇଁ ସେମାନେ ସିକ୍ କରନ୍ତି, ବହୁତ ଗୁଡ଼ିଏ କ୍ୱେରି ସେମାନଙ୍କ ମନରେ ଥାଏ, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ବି ଥାଏ କି ଏସବୁର ଗୋଟିଏ ଅଲ୍ଟିମେଟ୍ ସଲ୍ୟୁସନ୍ ସର୍ଜରୀ କି ନା ମେଡିସିନ ଦ୍ୱାରା ମୁଁ ଭଲ ହେଇଯିବି, ଯଦି ଭଲ ହେବି କେତେ ଦିନରେ ଭଲ ହେବି, ଏସବୁ ପ୍ରଶ୍ନ ଥାଏ ମନରେ। କିନ୍ତୁ ଡାଇଗ୍ନୋସିସ୍ କ'ଣ କେମିତି କରାଯାଇଥାଏ, ଟେଷ୍ଟ କ'ଣ କ'ଣ ପ୍ରେସକ୍ରାଇବ୍ କରିଥାନ୍ତି ଆପଣ?
ଦେଖନ୍ତୁ, ଏଇଟା ଡିପେଣ୍ଡ କରୁଛି ପେସେଣ୍ଟ କେଉଁ ଷ୍ଟେଜ୍ରେ ଆମ ପାଖକୁ ଆସୁଛି। ଧରି ନିଅନ୍ତୁ ପେସେଣ୍ଟ ଏଜୁକେଟେଡ୍ ଅଛନ୍ତି ଆଉ ତାଙ୍କ ଦେହ ପ୍ରତି ସଚେତନତା ବହୁତ ଅଛି, ତ ସେମାନେ ଜଲ୍ଦି ପ୍ରେଜେଣ୍ଟ କରିଦିଅନ୍ତି। ସେଇ କେସେସ୍ରେ ଟିକେ ମେଡ଼ିସିନ, ଟିକେ ଲାଇଫଷ୍ଟାଇଲ୍ ଚେଞ୍ଜ, ଫିଜିଓଥେରାପି ଇତ୍ୟାଦି ଇତ୍ୟାଦି କେତେଟା ସବୁ ମାନେ ପ୍ରିକସନ୍ ମେଣ୍ଟେନ୍ କଲେ ପ୍ରାୟ ପେସେଣ୍ଟ ଡିଜିଜ୍ ଫ୍ରି ବା ପେନ୍ ଫ୍ରି ରୁହନ୍ତି। ଧରି ନିଅନ୍ତୁ ଯଦି ଜଣେ ବହୁତ ଆଡ଼ଭାନ୍ସଡ ଷ୍ଟେଜ୍ରେ ଆସିଯାଇଛନ୍ତି, ଯେମିତିକି ତାଙ୍କ ରେଷ୍ଟ ପେନ୍ ଯେଉଁ ମୁଁ ଆପଣଙ୍କୁ କହିଲି, ଖାଲି ବସିଥିଲା ବେଳେ ବି ପେନ୍ ହେଉଛି, କିମ୍ବା ତାଙ୍କର ବିକଳାଙ୍ଗତା ବଢ଼ିଯାଇଛି, ମାନେ ଡିଫର୍ମିଟି ବଢ଼ିଯାଇଛି, ଗୋଡ଼ ପୁରା ବଙ୍କା ହେଲାଣି, ଛୋଟେଇକି ଚାଲୁଛନ୍ତି। ସର୍ଟରେ ଯଦି ଆପଣ କହିବେ, ଯଦି ବହୁତ ଖରାପ ଲାଇଫଷ୍ଟାଇଲ୍ ଲିଡ୍ କଲେଣି, ତାହେଲେ ସର୍ଜରୀରେ ସେ ବେଶୀ ବେନିଫିଟେଡ୍ ହେଇପାରିବେ। ଆଉ ଏମିତି ନାହିଁ ଯେ ସର୍ଜରୀ ହିଁ ୟାର ଗୋଟେ ଚିକିତ୍ସା କିମ୍ବା ମେଡ଼ିସିନ ହିଁ ୟାର ଗୋଟେ ଚିକିତ୍ସା। ଇଟ୍ ଅଲ୍ ଡିପେଣ୍ଡସ୍ କି କେଉଁ ଷ୍ଟେଜ୍ରେ ଆମ ପାଖକୁ ଆସୁଛନ୍ତି। ଯଦି ଷ୍ଟେଜ୍ 1, 2 ହେଉଛି ତାହେଲେ ବିନା ସର୍ଜରୀରେ କାମ ଆମର ହେଇଯାଉଛି, ଦରକାର ପଡ଼ୁନି ସର୍ଜରୀ। କିନ୍ତୁ ଯଦି ସର୍ଜରୀ ଲେଟ୍ ଷ୍ଟେଜ୍ରେ ଆସୁଛନ୍ତି ତାହେଲେ ଡେଫିନେଟଲି ସର୍ଜରୀ ବେଟର କାମ କରିବ।
ଆଜ୍ଞା, ତାହେଲେ ଟେଷ୍ଟ କ'ଣ କ'ଣ ପ୍ରେସକ୍ରାଇବ୍ କରିଥାନ୍ତି ଆପଣ?
ପ୍ରଥମେ ତ ଜେନେରାଲ ଟେଷ୍ଟ ଆମେ କରୁ, ଯେମିତିକି କମ୍ପ୍ଲିଟ୍ ବ୍ଲଡ୍ କାଉଣ୍ଟ ଗୋଟେ ଆମେ କରୁ, ସେଥିରେ WBC count ଆମେ ଦେଖୁ। ତାପରେ ଆମେ ଗୋଟେ ଡିଫରେନ୍ସିଆଲ କାଉଣ୍ଟ ଆମର ଥାଏ, କେତେ ପରସେଣ୍ଟେଜ ନ୍ୟୁଟ୍ରୋଫିଲ୍ କେତେ ଅଛି, ଲିମ୍ଫୋସାଇଟ୍ କେତେ ଅଛି, ସେଇଟା ଆକ୍ୟୁଟ୍ ଡିଜିଜ୍ କି କ୍ରନିକ୍ ଡିଜିଜ୍ ଜାଣିବା ପାଇଁ ଆମେ କରିଥାଉ। ସେକେଣ୍ଡରେ ESR CRP କରିଥାଉ, ଏରିଥ୍ରୋସାଇଟ୍ ସେଡିମେଣ୍ଟେସନ୍ ରେଟ୍ ଆଉ ସି ରିଆକ୍ଟିଭ୍ ପ୍ରୋଟିନ୍। ଯଦି ESR ର ଲେଭେଲ୍ ଆରାଉଣ୍ଡ 40ରୁ ଅଧିକ ଯଦି ରହୁଛି ତାହେଲେ ଆମେ ଜାଣୁ ଯେ ମୋଷ୍ଟଲି it's arthritis. ଆଉ ଯଦି CRP 10ରୁ ଅଧିକ ରହୁଛି ତାହେଲେ ମୋଷ୍ଟଲି it is ମାନେ ଆର୍ଥରାଇଟିସ୍ ବୋଲି ଆମେ ତାକୁ ଜାଣୁ। କିନ୍ତୁ it is not specific. ESR CRPଟା କରିଦେଇକି ଯଦି ହାଇ ଆସିଲା ସେଇଟା ଆର୍ଥରାଇଟିସ୍ ବୋଲି ବହୁତ ଲୋକ ରିପୋର୍ଟ ଧରିକି ମୋ ପାଖକୁ ଆସନ୍ତି ଯେ ସାର୍, ESR ବଢ଼ିଗଲା, CRP ବଢ଼ିଗଲା, ଏଇଟା ଆର୍ଥରାଇଟିସ୍ କି? ନୋ, ESR CRP just ଡିଜିଜ୍ର level ଜାଣିବା ପାଇଁ ଆମେ କରୁ, ଡିଜିଜ୍ଟା କେତେ ତାର ସିଭିୟରିଟି ଜାଣିବା ପାଇଁ ଆମେ କରୁ, ଆଉ ସେଇଟା ଟ୍ରିଟମେଣ୍ଟକୁ ରେସ୍ପଣ୍ଡ କରୁଛି ନା ନାହିଁ ସେଇଟା ଜାଣିବା ପାଇଁ ଆମେ କରୁ। ଆଉ ଦୁଇ ତିନିଟା ଟେଷ୍ଟ ଅଛି, ଯେମିତିକି ଆଣ୍ଟି CCP antibody, ଯେମିତିକି HLA B27। ଯାହାର ଆଣ୍ଟି CCP antibody positive ଆସିଲା, 90% ଚାନ୍ସ କି ତାର ରିଉମାଟଏଡ୍ ଆର୍ଥରାଇଟିସ୍ ଅଛି। ଆଉ ଯଦି HLA B27 positive ଯଦି ଜଣଙ୍କର ଆସିଛି ତାହେଲେ 95% ଚାନ୍ସ ତାର ankylosing spondylitis, psoriatic arthritis, reactive arthritis। ଆମର ଗୋଟେ ସେରୋନେଗେଟିଭ୍ ଆର୍ଥ୍ରୋପାଥି ଗ୍ରୁପ୍ ଗୋଟେ ଥାଏ, ତ ଆମେ ସେଇଟା ବୋଲି ଆମେ ପ୍ରାୟ କନଭିନ୍ସ ହେଇଯାଉ। କିନ୍ତୁ ଏମିତି କିଛି ନାହିଁ ଯେ ଜଣଙ୍କର CR anti CCP positive ଆସିଲା ମାନେ ତାକୁ ଆମେ ରିଉମାଟଏଡ୍ ଆର୍ଥରାଇଟିସ୍ ଷ୍ଟାମ୍ପ କରିଦେଇକି ଟ୍ରିଟମେଣ୍ଟ ଚାଲୁ। ଏଇଟା ଗୋଟେ ମୋଷ୍ଟ ସ୍ପେସିଫିକ୍ ଥାଏ, ମାନେ ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିପାରିବା ତାକୁ କିନ୍ତୁ ସ୍ପେସିଫିକ୍ ଟେଷ୍ଟ କିଛି ନଥାଏ। ଆଉ ଇନଫ୍ୟାକ୍ଟ ଅଷ୍ଟିଓ ଆର୍ଥରାଇଟିସ୍ ପାଇଁ କିଛି ବ୍ଲଡ୍ ଟେଷ୍ଟର କିଛି ମିନିଂ ବି ନଥାଏ, କାହିଁକିନା ଏଇଟା ଗୋଟେ ମେକାନିକାଲ ପ୍ରୋବ୍ଲେମଟା। ତେଣୁ ଏ ବ୍ଲଡ୍ ଟେଷ୍ଟ ଇନ୍ ଅଷ୍ଟିଓ ଆର୍ଥରାଇଟିସ୍ର ଏତେ ବେଶୀ କିଛି ରୋଲ୍ ନଥାଏ।
ଆଜ୍ଞା, ନିହାତି ଭାବରେ। ସର୍ଜରୀ କେମିତି କ'ଣ କରାଯାଏ, ସର୍ଜରୀ ସମୟରେ କିଛି କମ୍ପ୍ଲିକେସନ୍ ଥାଏ କି ନାହିଁ, ସର୍ଜରୀ ପରେ କ'ଣ ଜଟିଳତା ନଜରକୁ ଆସିଥାଏ, କେମିତି କ'ଣ ଆପଣ ନିଜକୁ ସୁସ୍ଥ ରଖିପାରିବେ, ସେ ସବୁ ନେଇ ଅଧିକ ଆଲୋଚନା କରିବା। ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍।
ହ୍ୟାଲୋ, ମୁଁ ଡକ୍ଟର
ବୃଦ୍ଧି ପାଇବାର ସମ୍ଭାବନା ଅଛି। ଏହାକୁ ଦୃଷ୍ଟିରେ ରଖି ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି।
2024ରେ କେଉଁଠୁ ଲଢ଼ିବେ ନବୀନ? ପାରମ୍ପରିକ ଆସନ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ସହ କଳାହାଣ୍ଡିର ନର୍ଲା ଆସନରୁ ନବୀନ ଲଢ଼ିପାରନ୍ତି ବୋଲି ବିଭିନ୍ନ ସୂତ୍ରରୁ ସୂଚନା ଆସିବା ପରେ ଏହାକୁ ନେଇ ଚର୍ଚ୍ଚା ଆହୁରି ରୋଚକ ହୋଇଛି। ଏ ପ୍ରସଙ୍ଗରେ ଗଣମାଧ୍ୟମ ଆଗରେ ନର୍ଲା ବିଧାୟକ ଭୂପିନ୍ଦର ସିଂଙ୍କ ମନ୍ତବ୍ୟ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଭୂପିନ୍ଦର କହିଛନ୍ତି, ନବୀନ ହେଉଛନ୍ତି କଳାହାଣ୍ଡିର ବିକାଶ ପୁରୁଷ। ନବୀନ ଯଦି କଳାହାଣ୍ଡିରୁ ଲଢ଼ନ୍ତି, ତେବେ ସେ ବହୁତ ଖୁସି ହେବେ। ସେପଟେ କଳାହାଣ୍ଡିର ବିଜେପି ସାଂସଦ ବସନ୍ତ ପଣ୍ଡା କହିଛନ୍ତି, କାହିଁକି କଳାହାଣ୍ଡିକୁ ଏତେ ଡରୁଛି ଶାସକ ଦଳ? ଯଦି ମୁଖ୍ୟମନ୍ତ୍ରୀ ଆସିବାକୁ ଚାହୁଁଛନ୍ତି, ତେବେ ଏଠାରେ ଆସି ପରୀକ୍ଷା କରନ୍ତୁ ବୋଲି କହିଛନ୍ତି। ଏପରିକି ପୁରୀରୁ ନବୀନ ନିର୍ବାଚନ ଲଢ଼ିବା ନେଇ ବି ଚର୍ଚ୍ଚା ହେଉଥିଲା। ବିଜେଡିର ଗଡ଼ କଟକ ଆଠଗଡ଼ରେ ବିଜେପିର ବିଶାଳ ସମାବେଶ। ସଂକଳ୍ପ ସମାବେଶରେ ପିଏମ୍ ଆବାସ ଦୁର୍ନୀତି କଥା ଉଠାଇ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ପିଏମ୍ ଆବାସ ଯୋଜନାରେ ମୋଦି ସରକାର ଘର ଦେଉଛନ୍ତି, ହେଲେ ଏଠି ଲୋକଙ୍କୁ ଘର ମିଳୁନି। ପ୍ରାୟ 32 ଲକ୍ଷ ଘର ଓଡ଼ିଶାକୁ ମିଳିଥିଲେ ମଧ୍ୟ ସୁଷମ ବଣ୍ଟନ କରିନପାରି ରାଜ୍ୟ ସରକାର ଘର ଫେରାଇ ଦେଉଛନ୍ତି। ରାଜ୍ୟ ସରକାର କାଗଜ କଲମରେ ପିଏମ୍ ଆବାସ ବାଣ୍ଟୁଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ଆଠଗଡ଼ରେ ଗରିବୀ, ଦୁର୍ନୀତି, ଜଳସେଚନ ସମସ୍ୟା ଲାଗି ରହିଥିବା ବେଳେ ସ୍ଥାନୀୟ ବିଧାୟକ ଦୁର୍ନୀତିରେ ଜଡ଼ିତ ଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମହାଳୟାରେ ପିତୃପୁରୁଷଙ୍କ ଶ୍ରାଦ୍ଧ। ଶ୍ରୀକ୍ଷେତ୍ରର ନରେନ୍ଦ୍ର ପୁଷ୍କରିଣୀ, ମାର୍କଣ୍ଡେୟ ପୁଷ୍କରିଣୀ, ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀଠାରୁ ଆରମ୍ଭ କରି ଭୁବନେଶ୍ୱର ବିନ୍ଦୁସାଗରରେ ହଜାର ହଜାର ଶ୍ରଦ୍ଧାଳୁ ପିଣ୍ଡଦାନ କରିଛନ୍ତି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରିଛନ୍ତି। ପୁରୀ ଶ୍ରୀମନ୍ଦିର 22 ପାହାଚରେ କଟକଣା ଥିବାରୁ ଭକ୍ତମାନେ ଉତ୍ତର ଦ୍ୱାର ସମ୍ମୁଖରେ ପିଣ୍ଡଦାନ କରିଛନ୍ତି। ସେପଟେ ମହାଳୟା ତିଥିରେ ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ଦୁର୍ଲଭ ଧବଳମୁଖୀ ବେଶ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ବିଶ୍ୱକପ୍ରେ ବିଜୟ ଧାରା ଜାରି ରଖିଛି ଭାରତ। 7 ୱିକେଟ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ପରାସ୍ତ କରିଛି ଭାରତ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚାଲିଥିବା ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ରେ ଭାରତୀୟ ବୋଲରଙ୍କ ବୋଲିଂରେ ଧରାଶାୟୀ ହୋଇଥିଲା ପାକିସ୍ତାନ। ଶେଷ 7 ୱିକେଟ୍ ମାତ୍ର 36 ରନ୍ରେ। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଆର୍ଥରାଇଟିସ୍ ବିଷୟରେ ଏବଂ ଏନେଇକି ଅଧିକ ଆଲୋଚନା ପାଇଁ ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ଉଦୟନ ଦାସ ମଧ୍ୟ ଆମ ସହିତ ଅଛନ୍ତି। ଡାକ୍ତର ଦାସ, ପୂର୍ବରୁ ଆପଣ ଟେଷ୍ଟ କଥା କହୁଥିଲେ। ଟେଷ୍ଟ ପରେ ସର୍ଜରୀ ବେଳେ କ'ଣ କମ୍ପ୍ଲିକେସନ୍ ନଜର ଆସିଥାଏ, ଏସବୁ ନେଇକି ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ। ପ୍ରତ୍ୟେକଟି ରୋଗୀ ଯେତେବେଳେ ଡାକ୍ତରଙ୍କ ପାଖକୁ ଯାଏ, ପ୍ରଥମେ ଚିନ୍ତା କରେ ମୁଁ କେତେ ଜଲ୍ଦି ଭଲ ହେବି ଏବଂ ତା ପୂର୍ବରୁ କ'ଣ କ'ଣ କଷ୍ଟ ଦେଇକି ମୋତେ ଗତି କରିବାକୁ ପଡ଼ିବ। ଆଚ୍ଛା, ସର୍ଜରୀ କଥା ଟିକେ ଆପଣ କହିଦିଅନ୍ତୁ ଦର୍ଶକମାନଙ୍କୁ, କେତେ ପ୍ରକାର ସର୍ଜରୀ, କେମିତି କ'ଣ କରାଯାଏ ଏ ସର୍ଜରୀ?
ଦେଖନ୍ତୁ, ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ସର୍ଜରୀ କ'ଣ ପାଇଁ କରାଯାଏ। ସର୍ଜରୀ ଆକ୍ଚୁଆଲି ପେନ୍ ପାଇଁ କରାଯାଏ, ପେନ୍ କୁ ରିଲିଫ୍ କରିବା ପାଇଁ କରାଯାଏ। ତ ଅବଭିୟସଲି ଯେଉଁ ଯେଉଁ କାରଣ ଯୋଗୁଁ ପେନ୍ଟି ହେଉଛି, ସେଇଟାକୁ ଆମେ କରେକ୍ସନ୍ କଲେ ପେନ୍ଟା ବି ଅବଭିୟସଲି କମିଯିବ। ତେଣୁ ସର୍ଜରୀ ଆକ୍ଚୁଆଲି ଦୁଇ ପ୍ରକାରର ଥାଏ। ଗୋଟେ ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ, ଯେଉଁଟାକି ଆପଣ ମାନେ ସବୁବେଳେ ଶୁଣିଥିବେ, ସବୁ ପ୍ରକାରର ସୋସିଆଲ ମିଡ଼ିଆ ହଉ କି ଟିଭି ଇଣ୍ଟରଭ୍ୟୁଜରେ ଶୁଣିଥିବେ।
ଆଣ୍ଠୁ ପ୍ରତିରୋପଣ।
ଜଏଣ୍ଟ ରିପ୍ଲେସମେଣ୍ଟ, ୟେସ୍। ସେଇଟା ପ୍ରିଫରେବଲି 60 ବର୍ଷ ପରେ କଲେ ଭଲ, କାରଣ ଇମ୍ପ୍ଲାଣ୍ଟର ଲଞ୍ଜିଭିଟି ଆରାଉଣ୍ଡ 20ରୁ 25 ବର୍ଷ ଥାଏ। ତ ଏଇଟାକୁ ଆମେ ବୋନ୍ ସାକ୍ରିଫାଇସିଂ ସର୍ଜରୀ କହୁଛୁ। ଏଥିରେ ବୋନ୍ଟାକୁ ପ୍ରିଜର୍ଭ କରାଯାଏନି, ଯେ ଯେଉଁ ଯେଉଁ ଗଣ୍ଠିର ଯେଉଁ ଯେଉଁ ଅଂଶ ନଷ୍ଟ ହେଇଛି, ସେଇଟାକୁ ଆମେ କାଟିକିରି ତା ଜାଗାରେ ମେଟାଲ ଇମ୍ପ୍ଲାଣ୍ଟସ୍ ଆମେ ଲଗାଉ। ତ ସେଇଟା ଆମେ ପ୍ରିଫର କରୁ ଟିକେ ଏଜେଡ୍ ଇଣ୍ଡିଭିଜୁଆଲ ମାନଙ୍କର କରିବା ପାଇଁ। ଆଉ ସେଇଥିରେ କ'ଣ କି ଲିମିଟେସନ୍ସ ଟିକେ ଥାଏ, ମାନେ ଯେଉଁମାନେ କି ବେଶୀ ଆଗ୍ରେସିଭ୍ ନାହାନ୍ତି, ମାନେ ଲୋ ଡିମାଣ୍ଡ ଯେଉଁମାନଙ୍କର, ଘରେ ହିଁ ରହୁଛନ୍ତି ଅଲମୋଷ୍ଟ, ସେମାନଙ୍କ ଭିତରେ ବି ପ୍ରିଫର କରାଯାଏ। ଆଉ ଗୋଟେ ସର୍ଜରୀଟି ଅଛି ଯେଉଁଥିରେ କି ଆମେ ବୋନ୍ଟିକୁ ସାକ୍ରିଫାଇସ୍ କରୁନୁ, ବୋନ୍ଟିକୁ କାଢ଼ିକି ତାକୁ କଢ଼ା ହୁଏନି ବୋନ୍ଟାକୁ, ରାଦର ଯେଉଁ ଜଏଣ୍ଟ ଆକ୍ସିସ୍ଟି ଥାଏ, ମାନେ ଯେଉଁ ୱେଟ୍ ବେରିଂ ଆକ୍ସିସ୍ ଯେଉଁ ଥାଏ, ଯେଉଁଠି ଲୋଡ୍ ପଡ଼େ, ସେ ଆକ୍ସିସ୍ଟାକୁ ଆମେ ଚେଞ୍ଜ କରିଦେଉ, ଟିକେ ଚେଞ୍ଜ କରିଦେଇକିରି ନର୍ମାଲକୁ ନେଇ ଆସୁ। ତ ସେଇଟା ଜେନେରାଲି ୟଙ୍ଗ ପେସେଣ୍ଟସ୍ ମାନଙ୍କର ଆମେ କରୁ, ସଚ୍ that କି ତାଙ୍କର ବୋନ୍ ଷ୍ଟକ୍ଟା ପ୍ରିଜର୍ଭ ହେଇକି ରହିଲା, ତାଙ୍କର ଫ୍ୟୁଚରରେ ଯଦି କେବେ ଜଏଣ୍ଟ ରିପ୍ଲେସମେଣ୍ଟ ଦରକାର ପଡ଼ିଲା ଆଉ 30-40 ବର୍ଷ ପରେ, 30 ବର୍ଷ ପରେ, ତାହେଲେ ଆମ ପାଖରେ କିଛି ଥିବ ଜଏଣ୍ଟକୁ ରିପ୍ଲେସ୍ କରିବା ପାଇଁ। ତ ବୋନ୍ ପ୍ରିଜର୍ଭିଂ ସର୍ଜରୀ ଟିକେ ୟଙ୍ଗ ପେସେଣ୍ଟସ୍ ମାନଙ୍କର କଲେ ଉଚିତ ସେଇଟା।
ଆଚ୍ଛା, ଏଇ ଦୁଇଟି କ୍ୟାଟାଗୋରୀ ଭିତରୁ କୋଉଟା ବେଶୀ ରିସ୍କ ଥାଏ?
ରିସ୍କ ଆକ୍ଚୁଆଲି ଯଦି ଆପଣ ଦେଖିବେ, ଜଏଣ୍ଟ ରିପ୍ଲେସମେଣ୍ଟଟା ରିସ୍କି ଥାଏ, କାହିଁକିନା ଜଏଣ୍ଟ ରିପ୍ଲେସମେଣ୍ଟରେ ଯେଉଁ ଆମେ ଇମ୍ପ୍ଲାଣ୍ଟ ଦେଉ, ସେଇଟା ଲାଇଫ୍ ଲଙ୍ଗ୍ ରହେ। ତେଣୁ ଯେଉଁ ଇମ୍ପ୍ଲାଣ୍ଟ ଲାଇଫ୍ ଲଙ୍ଗ୍ ରହୁଛି ପେସେଣ୍ଟ ସହିତ, ଆମେ ଏକ୍ସପେକ୍ଟ କରୁ କି ପୁରା ତାର ଜୀବନଟା ସେଇଥିରେ ପଳାଉ, ସିଙ୍ଗଲ ଆଉ ବେଷ୍ଟ ସର୍ଜରୀ ତାଙ୍କର ହଉ। ଏଥିରେ ଇମ୍ପ୍ଲାଣ୍ଟ ଲାଇଫ୍ ଲଙ୍ଗ୍ ରୁହେ। ଏଥିରେ ଇନଫେକ୍ସନ୍ ହେବା ଚାନ୍ସେସ୍ ଥାଏ, ଯେହେତୁ ଯଦି ନିଅନ୍ତୁ ଡାଇବେଟିକ୍ ପେସେଣ୍ଟ ଥିଲେ ଟିକେ ଯାହାହେଲେ ରିସ୍କ ଅଧିକ ଥାଏ ତାଙ୍କର ଇନଫେକ୍ସନ୍ ହେବେ। ଯଦି କୌଣସି ପ୍ରକାର ଇନଫେକ୍ସନ୍ ହୁଏ, ଅବଭିୟସଲି ତାର ଟ୍ରିଟମେଣ୍ଟଟା ବହୁତ କମ୍ବରସମ୍, ମଲ୍ଟି ଷ୍ଟେଜ୍ ଟ୍ରିଟମେଣ୍ଟ ଥାଏ, ପ୍ରୋବ୍ଲେମ୍ ବହୁତ ହୁଏ ପେସେଣ୍ଟକୁ, ତାଙ୍କ ଘର ଲୋକଙ୍କୁ, ଡକ୍ଟରକୁ ବି। ତେଣୁ ଅବଭିୟସଲି ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ ଟିକେ ମୋର୍ କମ୍ପ୍ଲିକେଟେଡ୍ ଥାଏ, ୱେରାଜ୍ ଯେଉଁ ଅଲଗା ସର୍ଜରୀ ମୁଁ କହିଲି, ଜଏଣ୍ଟ ପ୍ରିଜର୍ଭିଂ ସର୍ଜରୀ, ସେଥିରେ ଆମେ ଗୋଟେ ପ୍ଲେଟ୍ଟି ବସେଇଥାଉ ସର୍ଫେସ୍ ଉପରେ, ହାଡ଼ର ସର୍ଫେସ୍ ଉପରେ ହିଁ ଥାଏ ପ୍ଲେଟ୍ଟା। ତେଣୁ in the event of any problem ଆମେ ସେ ପ୍ଲେଟ୍ଟା କାଢ଼ି ଦେଇପାରିବା, ବଟ୍ ବୋନ୍ ଷ୍ଟକ୍ଟା ପ୍ରିଜର୍ଭ ହେଇକି ଥାଏ, ବୋନ୍ଟା କଢ଼ା ହୁଏନି। ତେଣୁ କମ୍ପ୍ଲିକେସନ୍ ଟିକେ ଅଧିକ ଥାଏ ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀରେ।
ଆଚ୍ଛା, ସର୍ଜରୀ ସମୟରେ କ'ଣ କ'ଣ ଦିଗକୁ ଆପଣ ଟିକେ ନଜର ରଖିବାକୁ ପଡ଼େ କିମ୍ବା ପେସେଣ୍ଟଙ୍କର କେଉଁ ପ୍ରକାର କଣ୍ଡିସନକୁ ଆପଣଙ୍କୁ ବେଶୀ କେୟାର ଫୁଲ୍ ରହିବାର ପଡ଼େ କି ଏମିତି ଯଦି ମୁଁ ପେସେଣ୍ଟର ଟ୍ରିଟମେଣ୍ଟ କରୁଛି, ତାହେଲେ ହୁଏତ ମୁଁ ଆଗକୁ ଯାଇକି ପେସେଣ୍ଟକୁ କମ୍ ସମୟ ଭିତରେ ସୁସ୍ଥ ହିସାବରେ ଦେଖିପାରିବି? କ'ଣ କ'ଣ କଣ୍ଡିସନକୁ ଦେଖିବାକୁ ପଡ଼େ ପେସେଣ୍ଟର?
ପ୍ରଥମେ ଦେଖିବାକୁ ପଡ଼େ ପେସେଣ୍ଟଟି ଯେଉଁ ସର୍ଜରୀ ଡ୍ୟୁରେସନଟାକୁ ସହିପାରୁଛନ୍ତି ନା ନାହିଁ। ସେଥିପାଇଁ ଆମେ ଆନାସ୍ଥେସିଆ ଚେକଅପ୍ କରିବାକୁ କହୁ, ଆନାସ୍ଥେସିଷ୍ଟକୁ ଆମେ କହୁ, ରିକ୍ୱେଷ୍ଟ କରୁ ଠିକ୍ ସେ ପେସେଣ୍ଟକୁ ଇଭାଲୁଏଟ୍ କରିବା ପାଇଁ। କିଛି ପ୍ରୋବ୍ଲେମ୍ ଡ୍ୟୁରିଂ ସର୍ଜରୀ, ଯେମିତିକି ତାଙ୍କ ହେମୋଗ୍ଲୋବିନ୍ ଚେକ୍ କରନ୍ତି, WBC count check ହୁଏ, ସୋଡ଼ିୟମ୍, ପୋଟାସିୟମ୍, ୟୁରିଆ, କ୍ରିଏଟିନିନ୍, ଯେଉଁଟାକି ଆମେ ଆନାସ୍ଥେସିଆ ଫିଟ୍ ବୋଲି କହୁ। ଯଦି ଆନାସ୍ଥେସିଆ ଫିଟ୍ ଅଛି, ତାହେଲେ କିଛି ଅସୁବିଧା ନାହିଁ, ପେସେଣ୍ଟ ଆରାମସେ ଆମେ ସର୍ଜରୀକୁ ଆମେ ତାକୁ ନେଇପାରିବା। ଆଉ ଡ୍ୟୁରିଂ ସର୍ଜରୀ ବୋନ୍ର କ୍ୱାଲିଟି ବହୁତ ଇମ୍ପୋର୍ଟାଣ୍ଟ। ଯଦି ବୋନ୍ର କ୍ୱାଲିଟି ଏତେ ଭଲ ନାହିଁ, ଟିକେ ଆମକୁ କସିୟସଲି ଇଏ କରିବାକୁ ପଡ଼େ, ସର୍ଜରୀ କରିବାକୁ ପଡ଼େ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କେଉଁ ଜାଗାରେ ଆପଣ କରୁଛନ୍ତି, ସେଇ ଓଟିଟା ଟିକେ sterile OT, neat clean OT ଥିବା ଦରକାର। ଓଟିରେ ଇନଗ୍ରେସ୍ ଇଗ୍ରେସ୍, ମାନେ କେତେ ଲୋକ ଓଟିରେ ଅଛନ୍ତି, ସେଥିରେ ଲାମିନର ଫ୍ଲୋ ଓଟି ଅଛି ନା ନାହିଁ, ଏଇସବୁ ଜିନିଷ ଟିକେ ଆମକୁ ଜଗିବାକୁ ପଡ଼େ। କାରଣ ଯେଉଁ 1.5-2 ଘଣ୍ଟା ସର୍ଜରୀ ଚାଲେ, that is very vital time. ଯାହା ବି ଯଦି ଫ୍ୟୁଚରରେ କିଛି ଯଦି ଇନଫେକ୍ସନ୍ କମ୍ପ୍ଲିକେସନ୍ ଯଦି କିଛି ହୁଏ କି ଅଲଗା କମ୍ପ୍ଲିକେସନ୍ କିଛି ହୁଏ, ତାହେଲେ ଯଦି ଆମେ ଠିକ୍ସେ ଯଦି ସ୍କିଲଫୁଲି ସର୍ଜରୀଟି ନ ହେଇଥାଏ, ତାହେଲେ ପ୍ରୋବ୍ଲେମ୍ ହେଇପାରେ, but that is also rare, ଏତେ ବେଶୀ ହୁଏନି।
ଆଜ୍ଞା, ତାହେଲେ ଚିକିତ୍ସା ହେଇଗଲା, ସର୍ଜରୀ ହେଇଗଲା ଜଣଙ୍କର ପେସେଣ୍ଟଙ୍କର, ପରବର୍ତ୍ତୀ ସମୟରେ କ'ଣ କ'ଣ କମ୍ପ୍ଲିକେସନ୍ ନଜରକୁ ଆସେ? କେବଳ ଇନଫେକ୍ସନ୍ ଗୋଟିଏ ଫ୍ୟାକ୍ଟର ରହେ ନା ଆଉ କିଛି ବି କମ୍ପ୍ଲିକେସନ୍ ଥାଏ?
ବହୁତ ଗୁଡ଼ାଏ କମ୍ପ୍ଲିକେସନ୍ ଥାଏ। ଇନଫେକ୍ସନ୍ ଛାଡ଼ିଦେଲେ ଇମ୍ପ୍ଲାଣ୍ଟ ଲୁଜ୍, ଢିଲା ହେବାର ଚାନ୍ସ ଥାଏ। ବୋନ୍ କ୍ୱାଲିଟି ଯଦି ଭଲ ନଥିବ ଯଦି, ତାହେଲେ ଆଉ କି ପେସେଣ୍ଟ ଯଦି ଟିକେ କ'ଣ ଘରେ ଯଦି ଅଳ୍ପ ଟିକେ ମାନେ ଷ୍ଟାଣ୍ଡିଂ ହାଇଟ୍ରୁ ବି ପଡ଼ିଗଲେ ଫ୍ରାକ୍ଚର ହେଇପାରେ। ଆଉ ଧୀରେ ଧୀରେ ଇମ୍ପ୍ଲାଣ୍ଟ ଯଦି ଏତେ ଭଲ କ୍ୱାଲିଟି ଇମ୍ପ୍ଲାଣ୍ଟ ଯଦି ଲାଗିନି, ତାହେଲେ ମଧ୍ୟ ତାର ଯେଉଁ ଡେବ୍ରି, ଯେଉଁ ପାର୍ଟିକଲ୍ସ ବାହାରେ, ସେଇଟା ମଧ୍ୟ ଇମ୍ପ୍ଲାଣ୍ଟକୁ ଢିଲା କରିଥାଇପାରେ। ହୋଷ୍ଟ ଅଫ୍ ଅଦର କମ୍ପ୍ଲିକେସନ୍ସ ଅଛି, କିନ୍ତୁ ଯଦି ଠିକ୍ ୱେରେ ଯଦି ପେସେଣ୍ଟ ଠିକ୍ ୱେରେ ସିଲେକ୍ଟ ହେଇଛନ୍ତି, ଆମେ ଯଦି ପେସେଣ୍ଟକୁ ଠିକ୍ ୱେରେ ସିଲେକ୍ଟ କରୁଛୁ, ଭଲ ଇମ୍ପ୍ଲାଣ୍ଟ ଟି ଲଗେଇଛୁ ଭଲ କ୍ୱାଲିଟିର, ଆଉ ସର୍ଜରୀ ଯଦି ସ୍କିଲଫୁଲି ହେଉଛି, ମୋଷ୍ଟଲି କମ୍ପ୍ଲିକେସନ୍ ହୁଏନି।
ଆଚ୍ଛା ସାର୍, ମନେକର ଗୋଟିଏ ଆଣ୍ଠୁରେ ଏସବୁ ଆପଣ ସର୍ଜରୀ କଲେ, ଟ୍ରିଟମେଣ୍ଟର ପୁରା ପ୍ରୋସେସକୁ ପେସେଣ୍ଟ ମଧ୍ୟ ଫଲୋ କଲା, ପରବର୍ତ୍ତୀ ସମୟରେ ପୁଣି ଥରେ ସେଇ ଆଣ୍ଠୁରେ ସେମିତି କମ୍ପ୍ଲିକେସନ୍ ନଜରକୁ ଆସିବାର ସେମିତି କିଛି ନଜିର ଅଛି, କିଛି ଏକ୍ଜାମ୍ପଲ୍ ଅଛି?
ନାଇଁ, ସେମିତି ପ୍ରାୟ ହୁଏ ନାହିଁ, କାହିଁକିନା ଯେତିକି ଆମର ଡିଜିଜ୍ ପୋର୍ସନ୍ ଥାଏ, ଆମେ ତାକୁ ଏରାଡିକେଟ୍ କରିଦେଉ, ତାକୁ ଆମେ କାଢ଼ିକି ବାହାର କରିଦେଇଥାଉ। ତ ଡିଜିଜ୍ ପର୍ ସେ କିଛି ପ୍ରୋବ୍ଲେମ୍ ହୁଏନି। ଡିଜିଜ୍ ଯଦି ଧରନ୍ତୁ ଅଷ୍ଟିଓଆର୍ଥ୍ରାଇଟିସ୍ ଜଣଙ୍କର ହେଇଛି, ଅଷ୍ଟିଓଆର୍ଥ୍ରାଇଟିସ୍ ଆଉଥରେ ଆସିବନି। ଅଲଗା କାରଣ ଯୋଗୁଁ ପେନ୍ ହେଇପାରେ, ବଟ୍ ଅଷ୍ଟିଓଆର୍ଥ୍ରାଇଟିସ୍ ଆଉଥରେ ହେବନି। କି ରିଉମାଟଏଡ୍ ଆର୍ଥ୍ରାଇଟିସ୍ ଯଦି ଅଛି, ସେ ଅଲଗା ଜଏଣ୍ଟକୁ ଆଫେକ୍ଟ କରିପାରେ, କିନ୍ତୁ ଯେଉଁ ଜଏଣ୍ଟ ଅପରେଟେଡ୍ ହେଇଛି, କାହିଁକିନା ଆମେ ସବୁ ଡିଜିଜ୍ ପୋର୍ସନ୍ କାଢ଼ି ଦେଇଛେ, ତେଣୁ ମୋଷ୍ଟଲି ହେବା କଥା ନୁହଁ ମୋ ହିସାବରେ।
ତାହେଲେ କେତେ ଦିନ ଓଭରଅଲ୍ ଲାଗିଥାଏ ଜଣେ ପେସେଣ୍ଟକୁ ସୁସ୍ଥ ହେବା ପାଇଁ?
ଯଦି ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ ହେଉଛି, ତାହେଲେ around 72 hours after surgery ଆମେ ଟିକେ ଟିକେ ଚାଲିବା ପାଇଁ କହୁ। ମୋ ପେସେଣ୍ଟସ୍ ମାନଙ୍କୁ ଟିକେ ଟିକେ ଚାଲିବା ପାଇଁ କହେ, coupled with a good physiotherapy. First 7 days ତ ଲାଗିଯାଏ ଟିକେ ପେନ୍ ରିଲିଫ୍ ପାଇଁ। ବହୁତ ପେନ୍ ହୁଏ, because ବହୁତ ଇନଭେସିଭ୍ ସର୍ଜରୀ ଏଇଟା, ତେଣୁ ପେନ୍ ହେଉଥାଏ। ପେନ୍ ଆମେ କଣ୍ଟ୍ରୋଲ କରୁ ଆଇସ୍ ଆଉ କେତେଟା ଫିଜିଓଥେରାପି କରିକି ତାକୁ ପେନ୍ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁ। ତାପରେ ଥର୍ଡ଼ ଡେ ଅନୱାର୍ଡ଼ସ୍ ସେମାନେ ଚାଲିପାରନ୍ତି। ଆଉ ଗ୍ରାଜୁଆଲି ଯେମିତି ଫିଜିଓଥେରାପିଟା ଆହୁରି ବେଟର୍ ହେଇ ହେଇଯାଏ, ତାହେଲେ ପେସେଣ୍ଟ ତାର ନର୍ମାଲ କାମ ସବୁ କରିପାରିବେ ଗ୍ରାଜୁଆଲି।
ଆଚ୍ଛା ସାର୍, ଯେଉଁମାନେ ସବୁ ସିଟିଂ ଜବ୍ରେ ଅଛନ୍ତି, 9 ଟୁ 6 ସେମାନଙ୍କୁ ବସିକି କିମ୍ବା କମ୍ପ୍ୟୁଟର ସାମ୍ନାରେ ବସି କାମ କରିବାକୁ ପଡ଼ୁଛି, ଆଉ କମ୍ପ୍ଲିକେସନ୍ ଏମିତି ଡେଭଲପ୍ କଲା, ଟ୍ରିଟମେଣ୍ଟ ବି ହେଲେ, ପରବର୍ତ୍ତୀ ସମୟରେ ପୁଣି ଥରେ ସେମାନେ ତାଙ୍କ ୱାର୍କ ପ୍ରୋଫାଇଲକୁ କଣ୍ଟିନ୍ୟୁ କରିବେ, ପୁଣି ଥରେ ସେମାନଙ୍କ ଜବ୍ କଣ୍ଟିନ୍ୟୁ କରିବେ, କିଛି ବି ଜଟିଳତା ଆସିବନି ନଜରକୁ?
ୟେସ୍, ଅଫକୋର୍ସ ଜଟିଳତା ଆସିବ, କିନ୍ତୁ ଯାହା ଟ୍ରିଟମେଣ୍ଟ ପୂର୍ବରୁ ଯାହା ଆମେ ପ୍ରେସ୍କ୍ରାଇବ୍ କରୁ, ସେଇଟା ହିଁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ପ୍ରପର ଫିଜିଓଥେରାପିଟା କରିବେ, ଏକ୍ସରସାଇଜ କରିବେ। କାମକୁ ଗଲା ପୂର୍ବରୁ 15, ବେଶୀ ନାହିଁ, 15 ଟୁ 20 ମିନିଟ୍ସ ଘରେ ବି ଫିଜିଓଥେରାପି କରିକି ଯାଇପାରିବେ। ଜେନେରାଲି ଜଏଣ୍ଟ ରିପ୍ଲେସମେଣ୍ଟ ଯେଉଁମାନଙ୍କ ହୁଏ, ସେମାନେ ଆଉ ଅଫିସ୍ ଯିବା ଭଳିଆ, ମାନେ ସେଇ ଏଜ୍ ଗ୍ରୁପ୍ ତ ଫାର୍ଷ୍ଟ ଅଫ୍ ଅଲ୍ ସେଇଟା ହୁଏ ନାହିଁ। କିନ୍ତୁ ଯେଉଁମାନଙ୍କର ଅଲଗା ସର୍ଜରୀ ହେଉଛି, HTO ଯେଉଁ ଆମେ କହିଲି, ଜଏଣ୍ଟ ପ୍ରିଜର୍ଭିଂ ସର୍ଜରୀ ଯେଉଁ ମୁଁ କହିଲି, ଟ୍ରିଟମେଣ୍ଟ ସେଇଆ, ସବୁବେଳେ ଫିଜିଓଥେରାପି କରିକି ତାଙ୍କର ଜଏଣ୍ଟ, ମାନେ ଜଏଣ୍ଟ ଚାରିପଟେ ଯେଉଁ ମସଲ୍ସ ଅଛି, ସେଗୁଡ଼ାକୁ ଷ୍ଟ୍ରଙ୍ଗ ରଖିବାକୁ ଚେଷ୍ଟା କରିବେ, coupled with a very good diet. Smoking, alcohol ଏଗୁଡ଼ା ସବୁ ଟିକେ ଆଭଏଡ଼ କଲେ ଅବଭିୟସଲି କିଛି ସେମିତି ପ୍ରୋବ୍ଲେମ୍, ଅଫିସ୍ ଗୋଇଂ, ଅଫିସ୍ ତ ଆପଣ ବନ୍ଦ ତ କରିହେବନି, ଯାହାହେଲେ କାମ କରିବାକୁ ପଡ଼ିବ, but we have to be well prepared. ସେଇ ଅଫିସକୁ ଯିବା ପୂର୍ବରୁ ବି ଆମେ ପ୍ରପରଲି ଏକ୍ସରସାଇଜ କରିକି, ପ୍ରପର ଡାଏଟ୍, ବାହାରେ ନ ଖାଇ ଟିଫିନଟେ ବି ନେଇକି ଗଲେ that is also sufficient ଆପଣଙ୍କ ବହୁତ।
ଆଚ୍ଛା ସାର୍, ଡାଏଟ୍ କଥା ଆପଣ କହୁଛନ୍ତି, ଡାଏଟ୍ ଆଉ ଏକ୍ସରସାଇଜ କେମିତି କ'ଣ ରେଗୁଲାରାଇଜ କରିହେବ, କ'ଣ କ'ଣ ଏକ୍ସରସାଇଜ ସେମାନେ ଚୁଜ୍ କରିବେ, କେମିତି କ'ଣ ଖାଦ୍ୟ ଗ୍ରହଣ କରିବେ, ଟିକେ ସେ ନେଇକି ଆଡଭାଇସ୍ ଦେଇଦିଅନ୍ତୁ ଲାଷ୍ଟରେ। କାହିଁକିନା ଆମେ ସବୁବେଳେ କମ୍ପ୍ଲିକେସନ୍ ଦେଖିଛୁ, ଘରର କୌଣସି ବରିଷ୍ଠ ଲୋକ ହେଲେ ଯେତିକି କେୟାର ନିଆଯାଇଥାଏ, କିନ୍ତୁ ଅନ୍ୟମାନେ ଯେଉଁମାନେ ୟଙ୍ଗଷ୍ଟର ଅଛନ୍ତି, ସେମାନେ ପ୍ରାୟତଃ ଏସବୁ କେୟାରକୁ ମାନନ୍ତିନି, ଏସବୁ ଆଡଭାଇସକୁ ଠିକ୍ରେ ମାନନ୍ତିନି। ତ କେମିତି କ'ଣ ଜଣେ ଓଭରଅଲ୍ ନିଜକୁ ଫିଟ୍ ରଖିପାରିବ ସର୍ଜରୀ ପରେ?
ଆକ୍ଚୁଆଲି ମାନନ୍ତିନି, ମାନି ହୁଏ ନାହିଁ, କାହିଁକିନା ଅବଭିୟସଲି ଜବ୍ରେ ଯିଏ ଥାଏ ସିଏ ତ ହଠାତ୍ କିନା ଏକ୍ସରସାଇଜ କରିବ କି ହଠାତ୍ କିନା ଇଏ କରିବ, ସେଇଟା ଭେରି ଡିଫିକଲ୍ଟ ଟୁ ମାନେ ଏଣ୍ଟରଟେନ୍, ସେଇଟା କରିବାଟା ବହୁତ ମୁସ୍କିଲ। କିନ୍ତୁ ଯଦି ପ୍ରପର ମାଇଣ୍ଡସେଟ୍ ଆମର ରହିବ, ଆମର ଡିଟର୍ମିନେସନ୍ ରହିବ, ତାହେଲେ ଯେମିତିକି ମୁଁ କହିଲି, ଟିକେ ଜଲ୍ଦି ଉଠିକି କାମକୁ ଗଲା ପୂର୍ବରୁ ଏକ୍ସରସାଇଜ କରିବେ, ଭଲରେ ଦିନଟାକୁ ପ୍ଲାନ୍ ଆଉଟ୍ କରିବେ, ସପ୍ତାହର ଗୋଟେ ଦିନ ଛାଡ଼ିକି ବାକି ସବୁଦିନ ହୋମ୍ ଫୁଡ଼୍ ପ୍ରିଫର କରିବେ, ଆଉ especially protein, calcium and vitamin rich food, ସେଗୁଡ଼ା ଟିକେ ଆଖିରେ ରଖିଥିବେ। ଗୋଟେ ଅଲଗା ମାନେ ଗ୍ରସରୀ ଆଇଟମ୍ସରେ ସେଗୁଡ଼ା ସବୁ ପ୍ରପରଲି ରଖୁଥିବେ, ପ୍ରପରଲି ଘରେ ବି ସେଇଟା ରଖୁଥିବେ। ଯେମିତିକି ଚିଜ୍, ଛେନା ବହୁତ ବଢ଼ିଆ, ଭେରି ଗୁଡ୍ ମାନେ source of calcium. Soybean, it's a very good source of calcium. Non veg ମାନଙ୍କ ପାଇଁ ଛୋଟ ଛୋଟ ମାଛ ଯେଉଁ ଆସେ, ଚୁନା ମାଛ ଯେଉଁ ଅଛି, ସେଇଟା ବି ବଢ଼ିଆ ଭିଟାମିନ୍ ଡିର କି କ୍ୟାଲସିୟମର ବହୁତ ଭଲ ସୋର୍ସ ଅଛି। ଆପଣଙ୍କ ପରିବାରେ ଯେମିତି କି ପାଳଙ୍ଗ ଅଛି, କୋବି ଅଛି, ଏମିତି ବହୁତ ଗୁଡ଼ାଏ ଆଇଟମ୍ ଅଛି। ଆପଣ ଆରାମସେ ଗୁଗୁଲରେ ସବୁ ଜିନିଷ ଆଭେଲେବୁଲ୍ ଅଛି, ଆପଣ ଦେଖିପାରିବେ। ସେଗୁଡ଼ା ସବୁ ସେଇ ଆଇଟମ୍ସ ଟିକେ ଷ୍ଟ୍ରିକ୍ଟଲି ଫଲୋ କଲେ, ଟିକେ ଡିସିପ୍ଲିନ୍ ଇନିସିଆଲି ରହିଲେ ଆପଣ ଗୋଟେ ବଡ଼ ପ୍ରୋବ୍ଲେମରୁ ବଞ୍ଚିପାରିବେ।
କିନ୍ତୁ ସାର୍, ସେଇ କମ୍ପ୍ଲିକେସନକୁ ଏଡ଼ାଇବା ପାଇଁ ଆମେ ଦେଖିଛୁ, ଆପଣ ଯେଉଁ କଥା ପ୍ରଥମରୁ କହୁଥିଲେ, ଆମର ଯାହା ଯେମିତି ଅଛି ଆମ ଓଡ଼ିଶାରେ ବି, ଆମ ଭାରତରେ ଯେମିତି ଅଛି, ଯଦି କିଛି ବି କମ୍ପ୍ଲିକେସନ ହେଲା, ଆପଣ ଡକ୍ଟରଙ୍କ ଅପେକ୍ଷା ପ୍ରଥମେ ମେଡିସିନ ଷ୍ଟୋରକୁ ଦୌଡ଼ିକି ଯିବେ ଏବଂ ମୋର ଏଇଟା ହେଉଛି, ଏହା ହେଉଛି, ସେୟା ହେଉଛି କହିକି ଯେକୌଣସି ଗୋଟେ ମେଡିସିନ ଖାଇଦେବେ। ଏପଟରେ ପ୍ରପର ଡାଏଟ୍ରେ ସେମାନେ ଥିବେ, ଏପଟରେ ପ୍ରପର ସର୍ଜରୀ ପରେ ସେମାନେ ଥରୋଲି ତାଙ୍କ ୱାର୍କକୁ ଯିବା ପାଇଁ ରେଡି ହେଉଥିବେ, ତା ଉପରେ ଯଦି ଅନ୍ୟ କିଛି ମେଡିସିନ ନେଉଛନ୍ତି, କିଛି ପ୍ରୋବ୍ଲେମ ହୁଏ କି?
ଆକ୍ଚୁଆଲି ଯେତେ ଏଗୁଡ଼ା ସବୁ ମେଡ଼ିସିନ ଉପରେ ଯେତେ ନିର୍ଭର କମ୍ କରିବେ, ସେତେ ଭଲ। ଇନଫ୍ୟାକ୍ଟ ଯେଉଁ ଆମେ ଭିଟାମିନ୍ ଡି ଦେଉଛୁ, କ୍ୟାଲସିୟମ୍ ଦେଉଛୁ, ସେଇଟା ମେଡ଼ିସିନରେ ଯିବନି, ସେଇଟା ତ ଗୋଟେ ସପ୍ଲିମେଣ୍ଟରେ ଯିବ, ଫୁଡ୍ ସପ୍ଲିମେଣ୍ଟରେ ଇନଫ୍ୟାକ୍ଟ ଯିବ। ମେଡ଼ିସିନ କହିଲେ ପେନ୍ କିଲର। ଲୋକମାନେ ଆପଣ ଯେଉଁ ବି ପେସେଣ୍ଟ ମେଡ଼ିସିନ ଦୋକାନକୁ ଯାଉଛି, ସେ ପେନ୍ ପାଇଁ ଯାଉଛି। ତ ଅବଭିୟସଲି ସେ ପେନ୍ ହେଉଛି କହିଲେ ଫାର୍ମାସିଷ୍ଟ ଯିଏ ଅଛନ୍ତି, ସେ ଫାର୍ମାସିରେ ସେ ତାଙ୍କୁ ମେଡ଼ିସିନ ପେନ୍ କିଲର ହିଁ ଦିଅନ୍ତି। ସେଇଟା ଯେତେ ପାରିବେ ସେତେ ଆଭଏଡ଼ କରିବେ, ଅନ୍ ଆଣ୍ଡ ଅଫ୍ ଖାଇବେନି। ଅତି ଯେତେବେଳେ କଣ୍ଟ୍ରୋଲ କରିପାରିବେନି, ଟଲରେନ୍ସ ମାନେ ଟଲରେନ୍ସ ବାହାରେ ଯେତେବେଳେ ଥିବ, ସେତିକି ବେଳେ ଖାଇବେ। ବେଶୀ ୟା ଉପରେ ନିର୍ଭର କରିବେନି। ସବୁବେଳେ ଡ୍ରଗ୍ସରୁ ସବୁବେଳେ ନିର୍ଭର ନ କରିବାଟା ହିଁ ବେଟର।
ନିହାତି ଭାବରେ ନିଜ ଖାଦ୍ୟପେୟ, ଜୀବନଶୈଳୀରେ ପରିବର୍ତ୍ତନ ନିହାତି ଆବଶ୍ୟକ। ଆପଣ ଯେକୌଣସି ବୟସ ବର୍ଗର ହୁଅନ୍ତୁ ନା କାହିଁକି, ଯଦି ସେମିତି କିଛି ବି କମ୍ପ୍ଲିକେସନ୍ ଆପଣଙ୍କ ପାଖରେ ଡେଭଲପ୍ କରୁଛି, ତାହେଲେ ତୁରନ୍ତ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ନେବାର ଅଛି। ଡାକ୍ତର ଯେଉଁ ହିସାବରେ ଟେଷ୍ଟ କରୁଛନ୍ତି କିମ୍ବା ଡାଇଗ୍ନୋସିସ୍ କରୁଛନ୍ତି ଯଦି ଆପଣଙ୍କ ରୋଗ ନେଇ, ସେଇ ହିସାବରେ ଡାକ୍ତରଙ୍କ ଆଡଭାଇସ୍କୁ ଫଲୋ କରିବାର ଅଛି। ସର୍ଜରୀ ଯଦି କରୁଛନ୍ତି, ତାହେଲେ ତା ପରବର୍ତ୍ତୀ ପ୍ରୋଟୋକଲକୁ ଆପଣ ସଠିକ୍ ଭାବରେ ଅନୁପାଳନ କରିବାର ଆବଶ୍ୟକତା ଅଛି, ତାହେଲେ ଆପଣ ସୁସ୍ଥ ହୋଇପାରିବେ। ତେବେ ସମୟ ସରିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ଦାସ, ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ। ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର। 132 ରନ୍ର ବିଜୟ।